5ଟି ସଚିବ ଭି କେ ପାଣ୍ଡିଆନଙ୍କ ଦୁଇ ଦିନିଆ ଭଦ୍ରକ ଜିଲ୍ଲା ଗସ୍ତ ଶେଷ। ଦ୍ୱିତୀୟ ଦିବସର ଦ୍ୱିତୀୟାର୍ଦ୍ଧରେ ସଚିବ ଭଣ୍ଡାରୀପୋଖରୀ କଲେଜ ପଡ଼ିଆଠାରେ ପହଞ୍ଚି ଏସ୍ଏଚ୍ଜି ମାଆମାନଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ମିଶନ ଶକ୍ତି ଷ୍ଟଲକୁ ବୁଲି ଦେଖିବା ବେଳେ ସରକାରଙ୍କ ଆଭିମୁଖ୍ୟ ବାବଦରେ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ କାମକୁ ନିଜ ଘର କାମ ଭଳି କରିବା ସହ ମାଆମାନେ ସଶକ୍ତ ହେଲେ ଓଡ଼ିଶା ଆଗେଇବ ବୋଲି ସଚିବ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା ଭାବେ ମିଶନ ଶକ୍ତି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ 16,105 ମହିଳା ଗ୍ରୁପକୁ 525 କୋଟି ଟଙ୍କା ଋଣ ପ୍ରଦାନ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିବା ସହ 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ପରେ ମହାବିଦ୍ୟାଳୟଗୁଡ଼ିକ ଯଥାଶୀଘ୍ର ରୂପାନ୍ତରୀକରଣ ହେବ ବୋଲି ସୂଚନା ଦେଇଥିଲେ। ଏହାଛଡ଼ା କେନ୍ଦୁଆପଦା ଓ ମଞ୍ଜୁରୀ ରୋଡ ରେଳ ଓଭରବ୍ରିଜ୍ ନିର୍ମାଣ ସହିତ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଖୁଆପଦାସ୍ଥିତ ବୈତରଣୀ ନଦୀ ଉପରେ ଯଥାଶୀଘ୍ର ବ୍ୟାରେଜ ନିର୍ମାଣ ହେବାକୁ ଯାଉଥିବାର ସୂଚନା ପ୍ରଦାନ କରିଥିଲେ। ଦେବାଦେବୀ ପୀଠର ଉନ୍ନତିକରଣ ସହ ଆହୁରି ଅନେକ ଯୋଜନା ବାବଦରେ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରିବାକୁ ଯାଉଥିବା ସଚିବ ଜଣାଇଥିଲେ। ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ପିରିପୁର ସ୍ଥିତ ପ୍ରଭାକର ମହାନ୍ତି ଉଚ୍ଚ ବିଦ୍ୟାପୀଠର 5ଟି ରୂପାନ୍ତରୀକରଣ କାର୍ଯ୍ୟ ବୁଲି ଦେଖିବା ବେଳେ ଆଖୁଆପଦାଠାରେ ନିର୍ମିତ ହୋଇଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପ ଓ ଆନିକଟ ସହିତ ବ୍ୟାରେଜ ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ଉପସ୍ଥିତ ମାଆମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସ୍ପି ବରୁଣ ଗୁଣ୍ଠୁପଲ୍ଲୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲଙ୍କ ସମେତ ଜିଲ୍ଲା ଓ ବ୍ଲକ ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।